ଆମେ ଏବେ ଏସ୍ଏସ୍ବିର ଅଫିସକୁ ଆସିଥିଲୁ, ଯେଉଁ ଅଫିସରେ ପିଲାମାନଙ୍କ ସହ ଏବେ କମ୍ପ୍ଲେନ୍ ବି ମଧ୍ୟ ଦିଆଗଲା ଏବଂ ସେ କହିଛନ୍ତି ଯେ ଆପଣଙ୍କର ଯେଉଁମାନେ ଦୂର ପିଲା ଅଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ମୁଁ ବନାଉଛି। 3 ଦିନର ସମୟ ମାଗିଛନ୍ତି। 3 ଦିନ ପରେ ସେ ତାଙ୍କ ଭିତରେ ଡିସ୍କସନ୍ କରିବେ ଏବଂ ନୋଟିସ୍ ବି ବାହାର କରିବେ ଯେ ବିଏଡ଼୍ର ଆଗକୁ କ'ଣ ହେବ ଆଉ ତାର ଆଗକୁ ତାର ନୋଟିଫିକେସନ୍ ଗୁଡ଼ିକ କ'ଣ ହେବ। ମ୍ୟାମ୍।
ତ 3 ଦିନ, ଯେମିତିକି ଏସ୍ଏସ୍ବିର ପ୍ରେସିଡେଣ୍ଟ କହିଲେ କି 3 ଦିନ ସେ ସମୟ ମାଗୁଛନ୍ତି କି କ'ଣ ଆକ୍ଚୁଆଲି ହେଇଛି ଜିନିଷଟା ସେ ମାନେ ଜାଣି ହିଁ ନାହାନ୍ତି ଯେ କ'ଣ ପ୍ରୋବ୍ଲେମ୍ ହେଇଛି। ତ ଯେଉଁମାନେ ଦୂରରେ ଅଛନ୍ତି, ତ ତାଙ୍କୁ ମୁଁ ଏଇଟା ହିଁ କହିବା ପାଇଁ ଚାହୁଁଛି କି ଆମର ଯେଉଁ ଏଚ୍ଆଇଏମ୍ଏସ୍ର ଯେଉଁ ଗ୍ରିଭିଏନ୍ସ ପୋର୍ଟାଲ୍ ଅଛି, ସେଇଠିକି ଯାଇକି ଆଗେ ଗ୍ରିଭିଏନ୍ସ ଲଞ୍ଚ କର। 3 ଦିନ ପରେ ଆମେ ନିଜେ ଆସିକି ଏସ୍ଏସ୍ବି ଅଫିସ୍ ଅପଡ଼େଟ୍ ନେବୁ ଯେ ଆକ୍ଚୁଆଲି ସେମାନେ ଆନ୍ସର୍ କି ରିଲିଜ୍ କରୁଛନ୍ତି କି ଫର୍ଦର ଯାହା ବି ଇନଫର୍ମେସନ୍ ଅଛି, ସେ ନୋଟିସ୍ ଥ୍ରୁରେ ଜଣେଇବେ କି କ'ଣ ହେବ ଆଗକୁ। ତ 3 ଦିନ ପରେ ନିହାତି ଆମେ ଏସ୍ଏସ୍ବି ଅଫିସ୍ ଆଉଥରେ ଆସିବୁ।